ମୋବାଇଲ କଥା କ'ଣ ହେଲା?
ମୋବାଇଲ ବା ଦବ 3 ଦିନ।
3 ଦିନ? ସପ୍ତାହ ହେଲାଣି, ତ କହିଥିଲା ଆଜି। ଧନ ମୋର ଏଠି ରୋଷେଇ ବସେଇଛନ୍ତି ସରିବା ଉପରେ। ଚାଲ ଦେଖାଉଛି କ'ଣ। ତ ଧନମଣି ଆଜି ଏଇପଟେ କାଙ୍କି ପାଲଟା ପୁରା ହାଣିକି ପୁରା ସଫା କରିଦେଇଛନ୍ତି। ଗଛ ଫଛ ପୁରା ନଟିଥିଲା ତାକୁ। ବିନ୍ଧୁଛି ଗୋଡ଼ ହାତ। ତ ମହାଶୟ ସକାଳୁ ସକାଳୁ ଦୋସା ଖାଉଛନ୍ତି। ବହେ କାମ କଲେଣି, ଟିକେ ଗାଧା ହେଇଗଲା। ଆଜି ଲାଟ୍ରିନ୍ ବାଥରୁମ୍ ସଫା କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଗାଧା ହେଇଗଲା। କାହିଁକିନା ପ୍ୟାଣ୍ଟଟା ଟିକେ ଅପରିଷ୍କାର ହେଇଥିଲା, ତାକୁ ରେଣ୍ଟି ରେଣ୍ଟି ପୁରା ପରିଷ୍କାର କରିଦେଇଛନ୍ତି। ଲାଟ୍ରିନ୍ ସଫା, ତାଙ୍କ ଦେହ ହାତ କ'ଣ ହେଇଗଲା, ଆସିକି ପଡ଼ିଛନ୍ତି। କେବେ ବି ଲାଟ୍ରିନ୍ ବାଥରୁମ୍ ସଫା କରନ୍ତିନି, ଯାହା ମୁଁ କରେ। ଆଜି ମୁଁ କହିଲି ତମେ ସଫା କର, ଫସଲ ଭଲ ନାହିଁ, ଏମିତି ପଡ଼ିଥାଉ। ହଁ, ଦେଇଦେବୁ। ଟିକେ ସଫା କରିକି କହୁନ ଧନର ଚା କରିଦେବ, ମୁଁ ପିଇବି ଟିକେ। ଏପର୍ଯ୍ୟନ୍ତ ଘରର କାମ କିଛି ବି ହେଇନି, ସବୁ କାମ ପଡ଼ିଛି। ଖାଲି ବାସନ କୁସନ ଟିକେ ମଜାମଜି କରିଦେଇଛି। ଆଉ ପାଣି ଆସିଲା, ପାଣି ସେ ରଖିଲେ, ଲାଟ୍ରିନ୍ ବାଥରୁମ୍ ସଫା କରି ପାଣି ରଖିଦେଇଛନ୍ତି। ବାହାର ବାହାର ଝାଡ଼ୁ ଯାଇଛି, ଘର ଫର କିଛି କାମ ହେଇନି, ଅଛି ସବୁ। ହାତ ଦେଖ, ହାତ ଦୁଷ୍ଟ। କି ହସ, ହସୁନ ଟିକେ। ମୋବାଇଲ କଥା କ'ଣ ହେଲା?
ମୋବାଇଲ ବା ଦବ 3 ଦିନ।
3 ଦିନ? ସପ୍ତାହ ହେଲାଣି, ତ କହିଥିଲା ଆଜି ଦବ ବୋଲି।
ନାଇଁ, 3 ଦିନ।
ଆଉ 3 ଦିନ ପରେ ଦବ ତ?
ମୋବାଇଲ ବଦଳ ଆଉ ଗୋଟେ ମୋବାଇଲ ସେ ଆଣିଛି ଭାରି କହିଲା। ମୁଁ କହିଲି ନାଇଁ, ଏଇଟା ଦରକାର ନାହିଁ ମୋତେ, ମୋ ସେଟ୍ ଦରକାର। ମୁଁ ଯେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ମୁଁ ଆଣିବି। ସେଠି ଫୋନ୍ କଲା, କହିଲା ଭାଇ ଏଇଟା ହେବ ନା ନାହିଁ କହିଲା। ନା ହଁ ହେବ, କିଏ ମନା କଲା ହେବନି, ହେବ ବା।
ଡ୍ୟୁଟି
ଲୋକଟା ମନା କରୁଥିଲା ହବନି।
ନାଇଁ, ମୁଁ ଡ୍ୟୁଟି ପଳେଇବି କାଲି।
ଆଉ ପୁଣି ମୁଁ ଫୋନ୍ କେମିତି କହୁଥିଲେ କରିବି।
ତ୍ରିପାଠୀ କହିଦେଇଛି, ମୁଁ ସିମ୍ ଖୋଲିକି ନେଇକି ଯିବି। ମୋ ଝିଅ ସେ ତାର ମୋବାଇଲ ହଇରାଣ ହେଇଯିବ, ସେ ପଢ଼ିବା ପାଇଁ ଯିବ ଭାରି। ଆଉ ଇଏ ହେଉଛି ଗୋଟେ ଇଏ ମୋବାଇଲ ଆଉ ଗୋଟେ ଘରେ ରହିବ ମୋ ପାଖରେ। ମୁଁ ସିମ୍ କାର୍ଡ଼ ପକେଇକି କଥା ହେଇକି ପହଞ୍ଚିବି। କହିଲା ଓକେ ତ 100% ତ? ମୁଁ 100।
ମୁଁ ପୁଣି ଭିଡ଼ିଓ ଫିଡ଼ିଓ ଛାଡ଼ିବାକୁ ହଇରାଣ ହେବି।
ନାଇଁ, ତମେ ଏଇଟା କର, ମୁଁ ମୋର ପଳେଇବି।
ମୋର ତ ହଉନି, ଖରାପ ମୋବାଇଲଟା।
ଖୋଲିଆ।
ହଁ, ହଉ ଦେଖିବା।
ଖୋଲ ଖୋଲ।
ତ ଯାଇଥିଲେ ମୋବାଇଲ ଆଣିବାକୁ, ତ ମୋବାଇଲ ଆଣିକି ଆସିବେ କ'ଣ, ମୋବାଇଲ ତ ଆଣିଲେନି। ଆମ୍ବ ଭାରି ଖାଉଛନ୍ତି ସିଏ। ଗଛରେ ଆମ୍ବ ହେଇଛି କିନ୍ତୁ ପାରୁନାହାନ୍ତି। ଏଇ ଆମ୍ବ ତାଙ୍କୁ ଭଲ ଲାଗୁଛି, ନିଜ ଗଛ ଆମ୍ବ ଭଲ ଲାଗୁଛି।
ଅଛି କି?
ଅଛି ନା।
ମାଙ୍କଡ଼ ଖାଇଲା।
ମାଙ୍କଡ଼ ଗୋଟେ ଖାଇଲା।
ମସ୍ତ ଆମ୍ବ ଦେଇଛି ନା ଏଥରକ। ଏ ଚାରିଟା କେମିତି ଦେଲା କି 30 ଟଙ୍କାରେ? କାଲି ଆଣିଥିଲେ ଚାରିଟାକୁ ଆମେ 50 ଟଙ୍କା ଦେଇଥିଲୁ।
କେମିତି ଦେଇଛନ୍ତି ଆଜି ବେଶୀ।
ଆଉ ଆଜି ଗୋଟେ ଖାଇଦେଲ, ସରିଗଲା।
ଆଉ ବରା ଆଣିଛନ୍ତି, ପୁରା ଗରମ ଗରମ ବରା ଅଛି।
ସାଙ୍ଗେ ସାଙ୍ଗେ ଖାଇଦେଲି।
ସାଙ୍ଗେ ସାଙ୍ଗେ ଛାଣିକି ଦେଇଛି ନା ବରା ଆଉ ତରକାରୀ। ବନ୍ଦ କରିଦିଏ।
ଆଉ ତାକୁ ଓପନିଂ କର।
ତୁ ଖୋଲ।
ବାଗେଇକି ଖୋଲ।
ଆଉ ଜରି ଫରି ପକେଇବନି, ଏଥିରେ ଲେଖା ହେଇଛି।
ତ ଏଇଟା ଗୋଟେ ଯାଇକି ଆଣିକି ଆସିଛି।
ଏଇ କାର୍ଡ଼ଟା ହେଉଛି ମେନ୍ ନା।
ଇଣ୍ଟେକ୍ସ ନା କ'ଣ?
ଇଣ୍ଟେକ୍ସ।
ଇଣ୍ଟେକ୍ସ।
ଇଣ୍ଟେକ୍ସ ଗୋଟେ ଧରିକି ଆସିଛି।
ଇଣ୍ଟେକ୍ସ କମ୍ପାନୀ।
କେବେଠୁ ସେ କହିଲାଣି ଗୋଟେ ଆଣ ଇଣ୍ଟେକ୍ସ ବଜେଇବା ବୋଲି।
ଇଣ୍ଟେକ୍ସ ସେ ତ ନିଜେ ଲଗେଇକି ଆଣିଛି।
ତ ଫାଇନାଲି ଆଜି ସେ ଧରିକି ଆସିଛି। ସବୁ ଭଲ, କିନ୍ତୁ ପାଠ ଟିକେ କମ୍। ଖାଲି ଏଇଟା ଟିକେ ପଢ଼ିଦେଲା ମାନେ ହେଲା, ସୁନା ପିଲା ହେବ।
Power on.
ଏ ମା।
ଅନ୍ ହେଲା ପା।
Bluetooth mode.
ତ ବାପ ପୁଅଙ୍କର ଦେଖିପାରୁଥିବେ ସାଙ୍ଗମାନେ କ'ଣ ଚାଲିଛି, ଠେକ ଦିଆ ଚାଲିଛି। କାହିଁକିନା ବର୍ଷା ହେଲେ ପାଣିଟା ଜମି ରହୁଛି ପାଲରେ, ଆଉ ମାନେ ଫୁଲକେଇକି ରଖିଯାଉଛି, ଓହଳେଇକି ଛିଣ୍ଡି ଯାଉଛି ପାଲ। ସେଥିପାଇଁ ତାଙ୍କ କାମ ସେ କରୁଛନ୍ତି। ମୁଁ ହେଲେ ଟିକେ ବସିଛି, ଗୁପଚୁପ ଟିକେ ଖାଇକି। ପୁରା ମେଘ ଅନ୍ଧାର କରିକି ଆସିଲାଣି।
ସେଟା ନୁହେଁ, ସେଟା ଏଇଟା ଦେ।
କୋଉଟା? ଏଇଟା ତ ପଡ଼ିଛି ଦେ।
ରୂପା ନବ ହାତ ବାଗେଇକି ଛାଡ଼ିଦେ। ତ ସବୁଦିନ 4ଟା ବେଳ ହେଲାଠୁ ଏବେ 2-3 ଦିନ ହେଲା ଏମିତି ବର୍ଷା ପବନ ଟିକେ ଆସୁଛି। ବର୍ଷା ବି ଟିକେ ଟିକେ ପକେଇଲାଣି। ପାଗ ମସ୍ତ ଅଛି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପାଗ। ପ୍ରବଳ ଜୋରେ ଖରା ହେଉଥିଲା, ଟିକେ ବର୍ଷା ହେଇଛି ଆଉ ତାଙ୍କର କାମ ଚାଲିଛି। ଧନ ମୋର ଏଠି ରୋଷେଇ ବସେଇଛନ୍ତି ସରିବା ଉପରେ। ଚାଲ ଦେଖାଉଛି କ'ଣ କ'ଣ ରୋଷେଇ କରୁଛନ୍ତି। କ'ଣ କ'ଣ କରୁଛ ଧନ, ଟିକେ କହିଦେଲ।
ଡାଲି ଡାଲମା କଲି, ଭାତ କଲି, ଭାତ ବସିଛି, ଆଉ ଭଜା ଆଳୁ ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭେଣ୍ଡି ଭଜା ବସିଛି। ଏଟା ଗ୍ୟାସଟାକୁ ଟିକେ ପରିଷ୍କାର ଅପରିଷ୍କାର ଥିଲା ନା, ଆଉ ଟିକେ ପୋଛାପୋଛି କରିଦେଉଛି।
ଆଜି ଦିନରେ ଯେଉଁ ଭାତ ରାନ୍ଧିଥିଲି ଯାଉ ହେଇଯାଇଥିଲା ନା, ଭଲସେ ଖାଇ ହେଇନଥିଲା, ଆଉ ଏଥିପାଇଁ ଭାତ ପୁଣି ଆଉ ଥରେ ବସେଇଛନ୍ତି। ଆଉ ଗୋଟେ ଚାଉଳ ଆଣିକି, ସ୍ୱର୍ଣ୍ଣ ଚାଉଳ, ଏଇ ଚାଉଳଟା ଆଉ ଗୋଟେ ପକେଟରେ ଅଛି। ଆଉ ଏଇଟା କିଣିକି ଆଣିଲେ ଯାଇକିନା ନା ଭାତ ବସେଇଛନ୍ତି। ଆଉ ହେଲା ଡାଲମା ଫୁଟେଇ ସାରିଲେଣି, ଜିରା ଲଙ୍କା ଗୁଣ୍ଡ ଦେଇ ଦେଇଛନ୍ତି, ରସୁଣ ଟିକେ ଭାଜି ଦେଉଛନ୍ତି। ଆଉ ଏଥିରେ କାକରା ତ ଛଣା ହେଇକି ଥୁଆ ହେଇଛି। ଭଜା ଏଠି ବସିକି ଗଳି ପଇଲା, ଭେଣ୍ଡି ଆଳୁ ଭଜା ବସିଛି। ଆଉ ଘୋଡ଼େଇ ଦିଏ। ଉଠୁ। ନନ୍ଦନକାନନ ଯାଇଥିଲ, କ'ଣ କେମିତି ବୁଲିଲ, କ'ଣ ଦେଖିଲ, କ'ଣ ଖାଇଲ କୁହ।
ନନ୍ଦନକାନନ ଆଜି ବନ୍ଦ।
କ'ଣ ପାଇଁ?
ସବୁ ସୋମବାର ବନ୍ଦ, କାଲି ସଂକ୍ରାନ୍ତି ଥିଲା, ଖୋଲା ଥିଲା ବୋଲି ଆଜି ବନ୍ଦ।
ଓହୋ, ଆଉ କ'ଣ ଖାଇଲ?
ଆଇସ୍କ୍ରିମ, ଥଣ୍ଡା।
ଆଉ?
ଆଉ ଜଳଖିଆ।
ଜଳଖିଆ ଖାଇଲ? ଜଳଖିଆ କ'ଣ ଖାଇଲ?
ଆଉ ଗୋଟେ କୁରକୁରି, ବରା, ତରକାରୀ। ଆଉ ସେ ଖାଇଲା ତାର ଛେନାପୋଡ଼।
ହୁଁ ହୁଁ
କୋଉଠି କୁରକୁରି ମିଛ କଥା।
ସେଠି ଆଇଲେନି କି ଆଉ ଚକୋଲେଟ୍?
ଆଉ ଚକୋଲେଟ୍।
ସେଠି?
ଖାଇକି ବୁଲିବାଲିକି ଆଇଲ, ହେଲା ମନ ଖୁସି?
ଯାହା ଗଲା ସେ ଦେଇ ପକେଇଲା।
ମୁଁ ପକେଇବି ନା, ଥୁଆ ହେଇଥାନ୍ତି। ମୋ ଗୋଡ଼ ହାତ କାଟିଲାଣି ବସି ବସି ଏଠି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଧନମଣି ଆଜି ଏଇପଟେ ଟାଙ୍କି ପାଲଟା ପୁରା ହାଣିକି ପୁରା ସଫା କରିଦେଇଛନ୍ତି। ଗଛ ଫଛ ପୁରା ନଟିଥିଲା, ତାକୁ ପୁରା ଟେକା ଟେକି କରିକି ବନ୍ଧାବନ୍ଧି କରିଦେଇଛନ୍ତି। ଏଠି ଗୋଟେ ଅମୃତଭଣ୍ଡା ଗଛ ଅଛି, ଆଉ ଗୋଟେ ଗଛ ଥିଲା, ତାକୁ ହାଣିକି ଉଡ଼େଇ ଦେଇଛନ୍ତି। ଆଉ ଦେଖାଉଛି, ଗେଣ୍ଡୁ ଗଛରେ ଜହ୍ନ ପାଣି ଟିକେ ଟିକେ ଦେଉଛନ୍ତି। ସେଇଠି ଟାଙ୍କି ପାଖରେ ଗେଣ୍ଡୁ ଗଛ ମେଞ୍ଚେ ଉଠିଥିଲା, ତାକୁ ହାଣି ଦେଇଥିଲେ। ତାକୁ ହାଣିକି ଆଣିକି ଏଠି ସବୁ ପୋତିଦେଲେ। ପୋତିକି ଏବେ ଜହ୍ନ ପାଣି ସେ ଦେଉଛନ୍ତି ନା କ'ଣ? ହୁଁ, ଜହ୍ନ ପାଣି ଦେଉଛନ୍ତି। ଆଉ ପୁଅ ତ ତାର ସ୍କୁଲ ଯାଇଛି। ଆଉ ହେଉଛି ଆଜି ଫାଷ୍ଟ ଗଲା ସ୍କୁଲ, ସୋମବାର ଆଜି ପ୍ରଥମ ଥର ଗଲା ସେ ସ୍କୁଲ। ଏତେ ଦିନ ଛୁଟିରେ ଥିଲା, ସ୍କୁଲ ଖୋଲିଲାଣି 2-3 ଦିନ ହେଲା, ଯାଉନଥିଲା। କହିଲା ଏକାଥରେ ସୋମବାରଠୁ ଯିବି। ଆଉ ସେ ତାର ସ୍କୁଲ ଯାଇଛି। ଆଉ ଝିଅ ତାର ଘରେ କାକୁଡ଼ି କାଟୁଛି। ତା ବାପା କହିଲେ ଭୋକ କଲାଣି, ଭାତ ବାଟ ଖାଇବା, ସେଥିପାଇଁ ସେ କାକୁଡ଼ି କାଟୁଛି। ମୁଁ ଆଜି ସକାଳୁ କିଛି ବି ଭିଡ଼ିଓ ବନେଇ ନଥିଲି, ଦେହ ଟିକେ ଭଲ ଲାଗୁନଥିଲା, ଆଉ ଏଥିପାଇଁ କିଛି ବନେଇ ନଥିଲି। ଏଇନେ ଟିକେ ଝିଅ କହିଲା, ମମି ଟିକେ ଭିଡ଼ିଓ ବନଉନ, କିଛି ତ ବନେଇନ। ମୁଁ କହିଲି ହଉ, ଟିକେ ବନେଇଦେବା। ଆଉ ଟିକେ ପାଣି ଦେଉଛନ୍ତି ତ ନା କ'ଣ? ସରିଲା ସରିଲା ସରିଲା। ତ ବାପାଙ୍କର ଖାଲି ସଫାସୁତୁରା ଦିନଟା। ତ ସାଙ୍ଗମାନେ, କୁରକୁରେ ବାଟିଲେ ଚକୋଲେଟ୍ ମୋ ପୁଅ ଆଣିକି ମୋତେ ଦେଇଥିଲେ ରଖିବାକୁ, ମୁଁ ଗୋଟେ ପାଟିରେ ପକେଇ ଦେଇଛି। ବାପା କ'ଣ କହୁଛନ୍ତି? ଆଉ ସେ ତ ଖାଲି ବାରି ଘର ସଫାସଫି କରିବାରେ ବ୍ୟସ୍ତ। ସେ ଶୋଇକି ଉଠିକି ଆଉ ଦ୍ୱିପହରେ ସକାଳେ ଯାହା ଟିକେ ବନେଇଥିଲି, ପୁଅ ସ୍କୁଲ ଗଲା ପରେ ସେ ସଫାସଫି କରିଥିଲେ, ଯାହା ଟିକେ ବନେଇଥିଲି ଭିଡ଼ିଓ, ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ଉଠିକି ସେ ତାଙ୍କର ବାରି ଘର ବି ସଫାସଫି କରୁଛନ୍ତି। ପୁଅ ଆସିଲାଣି ଏବେ ସ୍କୁଲରୁ, 4:30 5ଟା ପାଖାପାଖି ହେଇଯିବ। ଆଉ ମୁଁ ଏଠି ପିଠା କରୁଛି।
ସେଦୁଅ ଟିକେ ଅଳ୍ପ ଥିଲା, ଏଥିରେ ଆଉ ଟିକେ ସୁଜି ମିଶାଇ ଦେଇଛି, ଚିନି ଆଉ ପିଆଜ ଆଉ ହେଲା ଶୁଖିଲା ଲଙ୍କା ମିଶାଇ ଦେଇଛି। ଗୋଟେ ପିଠା ବସେଇଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ପିଠାଟା। ଚକୋଲେଟଟା କିନ୍ତୁ ବଢ଼ିଆ ଲାଗୁଛି। ଖୋଲୁନି କ'ଣ? ଦେଖନ୍ତୁ, ଚାଲନ୍ତୁ ଟିକେ ଲେଉଟେଇ ଦେବା। କେତେ ସୁନ୍ଦର ଦେଖାଯାଉଛି, ପୁରା ପାଚି ପାଚି ହେଇଯାଇଛି ତଳପଟଟା, ଉପରଟା ଆଉ ଲେଉଟି ଦେଇଛି, ଏପଟଟା ହେଇଗଲେ ହେଇଗଲା। ଖାଇଦେବ ଖଣ୍ଡେ ଖଣ୍ଡେ 4ଟା ବେଳେ। ମୋ ବାଇନ ଦେଖୁନୁ, କାଇଁ ତମେ ଦେଲେ?
ଭୋକ।
ତ ମହାଶୟ ସାଙ୍ଗମାନେ ବାରି ଗୋଟା ଯାକ ବୁଲି ବୁଲି ସକାଳୁ ଟିକେ, ଦ୍ୱିପହର ଟିକେ, 4ଟା ବେଳେ ଟିକେ, 6ଟା ବାଜିବ ଆସିକି। ଯିଏ ତାର ଟିଭି ଦେଖୁଛି। ଆଉ ଏଇନେ କାମ ସାରିକି ଗାଧେଇ ପାଧେଇକି ପୁଣି ଆସିଲେ। ସକାଳେ ଥରେ ଗାଧେଇଥିଲେ, ପୁଣି ଆଉ ଥରେ ହଣା କୁଦା କରିକି ପୁରା ଝାଳ ହେଇଗଲେ, ସେଥିପାଇଁ ପୁଣି ଆଉ ଥରେ ଗାଧେଇଲେ ଏଇନା। ଝିଅ ବସି ତାର ଟିଭି ଦେଖୁଛି। ଆଉ ପିଠା ମୁଁ କରିକି ଫାଇନାଲି ରେଡ଼ି କରିଦେଇଛି।
ପୁଅ କୁଆଡ଼େ ଗଲା?
ପୁଅ ତାର ସାଇକେଲ ନେଇକି ଯାଇଛି ବୁଲିବା ପାଇଁକା। ହେଲା, ତିନିଟା ପିଠା ହେଇଛି, ମୁଁ ଖାଇଦେବ।
ଖାଇବନି କି?
ନା, ମୁଁ ଖାଇବିନି, ମୁଁ ଖଣ୍ଡେ ଖାଇଦେଇଛି। ନେଇକି ଝିଅ ତମର ଖାଇଦିଅ। ପୁଅ ତାର ଆସିଲେ ଖାଇବ, ଆଉ ତମେ ତମର ଖାଅ ଆଣିକି। ଯା, ସେଠି ବସିକି ବାପ ଝିଅ ଖାଇଛୁ। ସିଏ ତାର ତାପରେ ଗୋଟେ ଥାଉ, ସିଏ ତାର ଆସିଲେ ତାର ଖାଇବ। ଫ୍ୟାନ୍ ଲଗେଇଦେବି?
ମତେ ଫ୍ୟାନ୍ ଗରମ ଲାଗୁଛି।
ହୁଁ, ଯା ମା, ମୁଁ ଦେଇଛି, ଦେଇଛି, କହିବା ପୂର୍ବରୁ ମୁଁ ଦେଇଛି। ସିଏ କ'ଣ ଝିଅ ଦେଖିଛି ନା କ'ଣ? ମୁଁ ତ ମୋର ଏପଟେ ରୋଷେଇ କରୁଛି, ନେଇକି ଯିବି, ସିଏ କେମିତି ଦେଖିଲା? କେମିତି ଲାଗୁଛି କହୁନ ଟିକେ।
ହୁଁ।
କ'ଣ ହୁଁ?
ପୁରା ୟମି।
ହଁ।
ଶାଗ ଗୁଡ଼ା।
ଶାଗ ଗୁଡ଼ା ଥୁଆ ହେଇଛି ସବୁ, ଏମିତି ଶୋଇବି ଆଉ କ'ଣ ଏତେବେଳୁ କ'ଣ କରିବି?
ଫ୍ରିଜରେ ପୁରେଇଲେ ଫ୍ରେଶ୍ ରହିବ।
ନା ମ, ଫ୍ରିଜରେ ଏଇଟା ପୁରଉଛି ଏଠି। କେମିତି ଲାଗୁଛି? ବଡ଼ ଖଣ୍ଡେ ଖାଇଦେଲୁ ବୋଧେ? ଛୋଟ ଖାଇଦେଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, କାଲିଠୁ ପନିପରିବା ମୁଁ ଥୋଇନି ବୋଲି ସେମିତି ପଡ଼ିଛି। ଆକୁ ସବୁ ଏ ସାଇତିଆ ଏବେ କରିକି ଥୁଆଥୁଇ କରିବି। ରୋଷେଇ ଘରେ ବି ପଡ଼ିଥିଲା ଚାରିଆଡ଼, ବାସନ କୁସନ ମାଜିକି ଏବେ ସବୁ ପରିଷ୍କାର କରିକି ସବୁ ସଜାଡ଼ି ଦେଇଛି। ପୁଣି ଆଉ ଯାହା ସେ ଏପଟ ସେପଟ ଟିକେ ପଡ଼ିଛି, ତାକୁ ଯାଉଛି ସବୁ ସଜାସଜି କରିବି। ଆଉ କ'ଣ ହାଲ, କ'ଣ ହାଲ?
ସାଇକେଲ ନେଇ କୁଆଡ଼େ ଯାଇଛି ପୁଅ?
ସାଇକେଲ ନେଇଛି ପୁଅ ବୁଲିବାକୁ ବା।
ରାସ୍ତା ନାହିଁ, ମତେ ନିଜେ କହୁଛି। ଯାଇପାରିବନି ତମେ ସିଆଡ଼େ।
ତମକୁ କହୁଛି ରାସ୍ତା ନାହିଁ ସିଆଡ଼େ, ତମେ ଯାଇପାରିବନି, ପୁଣି ସେ ନିଜେ ପଳେଇଛି।
ମୁଁ ଦେଖି ଆଉଛି। ମୁଁ ଯିବା ଦରକାର, ମୁଁ ପାଟି କାମ କରୁଛି, ଯାଆନା ନା, ଆମେ ଦେଖି ଆସେ।
ହଉ, ମୁଁ ରଖିଲି, ମୁଁ ଯାଉଛି ପନିପରିବା ଥୁଆ ଥୁଇ କରି, ତମେ ଖାଇଦିଅ ହେଲା। ବାଏ।
ହଁ।
ଟାଟା, ଶୁଭ ସନ୍ଧ୍ୟା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଫ୍ୟାନ୍ ସଫା ଚାଲିଛି। ଗୋଟେ ଫ୍ୟାନ୍ ସଫା କରି ତାକୁ ନାଇଟି ପିନ୍ଧେଇ ଦେଇଛନ୍ତି, ସଫାସଫି କରିସାରିଲେଣି। ଆଉ କଙ୍କି ତାର ଏଠି ବୁଲୁଛି ପବନ ଖାଇ ଖାଇ। ଏଟା ବି ଅପରିଷ୍କାର ହେଇଥିଲା, ଏଟାକୁ ବି ସଫା କରିବେ ଏଇନା, ସେଥିପାଇଁ ଖୋଲାଖୋଲି କରୁଛନ୍ତି। ବାନ କ'ଣ ଖାଇଦେଇଛି? ନା, ମୁଁ ଖାଇନି।
କାଲି ଖାଇଲି, ବାପା ଖାଇଦେଇଛନ୍ତି।
ବାପା ଖାଇଦେଇଛନ୍ତି, ଖାଇ ଦେଇଥିବେ ବାପା ବୋଧେ।
କ'ଣଟା?
ସେ ପାଠ ପଢ଼ୁଛି, ଉଠିକି ଆସିକି କେମିତି ଦେଖନ୍ତୁ, ମୁଣ୍ଡରେ ପାଣି ମାରି କେମିତି ଚୁଟିରେ ଠିଆ କରୁଛି।
ଏଇ।
ହଁ, ପାଣି ମାରିଛି, ମୁଁ ଦେଖିଛି।
କ'ଣ ପାଇଁ ଠିଆ କରୁଛୁ ଚୁଟିଗୁଡ଼ା?
ଆଉ ଖାଲି
ଆରେ, ଚୁଟିଟା କ'ଣ ପାଇଁ ଠିଆ କରୁଛୁ? ହେ ଟୋକା, କ'ଣ ପାଇଁ ଠିଆ କରୁଛୁ ଚୁଟିଗୁଡ଼ାକୁ?
ବଢ଼ିବ ଜଲ୍ଦି।
ମାଡ଼ କେତେ ପ୍ରକାର ଜାଣିଛୁ ନା ନାଇଁ?
କଣ?
ହାତ, ଏ ହାତ ବାଜିଯିବ।
ଉଠିଯିବା ତ।
କାଟିଦବ ପୁରା।
ସଫା ହେଇଗଲା ଫାଇନାଲି ଫ୍ୟାନ୍।
ଖୋଲ, ସେଟା ଖୋଲ, ଖୋଲ ସେଟା।
ତା ପତା ଗୁଡ଼ା ପୁରା ପରିଷ୍କାର ହେଇଗଲା, ସାବୁନ ମାରିକି ମାଜି ସଫା କରିଦେଲି। ଦେଖିବେ ମୋ ମୁଣ୍ଡ ଉପରେ କ'ଣ ଥୋଇଛି, ଓଦା ପେଣ୍ଟ କପଡ଼ାଟା ଥୋଇଛି। ଏ ହେ, ଅପରିଷ୍କାର କପଡ଼ାଟା ଆଣିକି ଥୋଇ ଦେଇଛି, ପଞ୍ଚିଆଟା ନେଇ।
ମୁଁ ଦେଖାଯାଉଛି?
ଆଉ
କଣ ଦେଖାଯାଇଛି ନା ଦେଖିଲି।